ଦେଖନ୍ତୁ, ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପ୍ରଚାର କରାହେଇଥିଲା ଯେ ସକାଳ 7ରୁ 10 ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଏପର୍ଯ୍ୟନ୍ତ ଜନଶୁଣାଣିରେ ଜିଲ୍ଲାପାଳଙ୍କର ଦେଖା ନାହିଁ। ସକାଳ 6ଟାରୁ ସାଧାରଣ ଲୋକ ପ୍ରଚଣ୍ଡ ରୌଦ୍ରତାପ, ଅଂଶୁଘାତ ଭିତରେ ଏଠି ବ୍ଲକ ଭିତରେ ପଡ଼ିକି ରହିଛନ୍ତି। ଲୋକଙ୍କର କୌଣସି କଥା ଠିକ୍ ଭାବରେ ଶୁଣାଯାଉନାହିଁ। ଇଏ ଜନଶୁଣାଣି କାର୍ଯ୍ୟକ୍ରମ ଇଏ ଏକ ପ୍ରହସନରେ ପରିଣତ ହେଇଛି ଏବଂ ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ପ୍ରକୃତରେ ଲୋକଙ୍କ ସରକାର ନୁହେଁ, ଲୋକ ବିରୋଧୀ ସରକାର। କାରଣ ସାଧାରଣ ଲୋକଙ୍କର କୌଣସି ସମସ୍ୟା ସମାଧାନ କରିବାରେ ଇଏ ସରକାରଙ୍କର ଆଗ୍ରହ ନାହିଁ କି ସେ ଦିଗରେ ଉଦ୍ୟମ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଜନଶୁଣାଣି କାର୍ଯ୍ୟକ୍ରମ, ଏଇ ଜନଶୁଣାଣି କାର୍ଯ୍ୟକ୍ରମ ନ କରିଥିଲେ ମଧ୍ୟ ଲୋକଙ୍କର ଆହୁରି ଏତେ ଅସୁବିଧା ହୁଅନ୍ତା ନାହିଁ। ଏଇ ଯେଉଁ ଲୋକମାନେ ଆସି ଖରା ତରାରେ ଏଠି ପଡ଼ିକି ରହିକି ଗୋଟେ ଆଶା ନେଇକି ଆସୁଛନ୍ତି, ପୂର୍ବ ସରକାର ଅମଳରେ ଲୋକ ଜନସାଧାରଣ ଯେଉଁ ସୁବିଧା ପାଉଥିଲେ ଏଇ ଜନଶୁଣାଣିରୁ, ସେଇ ଆଶା ନେଇକି ଲୋକ ଆସୁଥିଲା ବେଳେ ଏଠି ସେମାନେ ହତାଶ ହେଇକି ଯାଉଛନ୍ତି।
ଇଏ ତ ପ୍ରହସନ ଚାଲିଛି। ଆଜି 9:50 ହେଲା, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଦେଖା ନାହିଁ। କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ରୌଦ୍ରତାପ, କଲେକ୍ଟର ଆସିବେ ଗୁହାରି କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି। ବୁଢ଼ା ଯେଉଁ ବୃଦ୍ଧ ବୃଦ୍ଧାମାନେ ଆସିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ମଧ୍ୟ ଆସିଛନ୍ତି। ଦେଖିଲେ ଡହଳ ବିକଳ ସେମାନେ ହେଉଛନ୍ତି, ଦେଖିଲେ ଦୁଃଖ ଲାଗୁଛି। କିନ୍ତୁ ଜିଲ୍ଲାପାଳଙ୍କ ଦେଖା ନାହିଁ। ଏଇଟା ଏକ ପ୍ରହସନ ପରିଣତ ହେଇଛି। ଖାଲି ଜିଲ୍ଲାପାଳ ତ ଆସିନାହାନ୍ତି, ଏଠି ପୋଲିସର ମୁଖ୍ୟ ଯେ SP ମଧ୍ୟ ନାହାନ୍ତି, ଜେନେରାଲ ଆଡ଼ମିନିଷ୍ଟ୍ରେସନର ମୁଖ୍ୟ ନାହାନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ ମୁଖ୍ୟ ବି ଏଠି ଆସିନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି ଆଉ ନ କହିବା ଭଲ କଥା ହେଉଛି, ରେଭିନ୍ୟୁ ADM revenue ମଧ୍ୟ ଆସିନାହାନ୍ତି, ଆଉ ଜେନେରାଲ ADM ଆସିଛନ୍ତି। ଆଉ ଯେ ଯେ ଆସିଛନ୍ତି ଖାଲି ନାଁକୁ ମାତ୍ର, ଖାଲି ଗୋଟେ ପ୍ରହସନ ଚାଲିଛି। ଏମିତି ନହେବା ଭଲ, କାରଣ ଲୋକଙ୍କୁ ଯେଉଁ ଡାକିକି ଲୋକଙ୍କୁ ଯେଉଁ ପ୍ରତାରଣା କରାହେଉଛି, ଲୋକଙ୍କୁ ଡାକିକି ଯେଉଁ ରୌଦ୍ର ତାପରେ ଡହଳ ବିକଳ କରାହେଇ ତାଙ୍କର ମାନେ ଶୁଣାଣି ମାନେ କଥା ହେଉଛି କରି ଶୁଣାଣି ତ ହେଉନାହିଁ ଏବଂ ତାକୁ ମାନେ ଯେଉଁ କଷ୍ଟ ଦିଆଯାଉଛି, ସେଥିପାଇଁ ଆମେ ବଡ଼ ଦୁଃଖିତ। ଏଭଳିଆ ଜନଶୁଣାଣି ନ ହେବା ବରଂ ଭଲ। ଏଟା ପ୍ରହସନ ଚାଲିଛି, ଖାଲି ଲୋକ ଦେଖାଣିଆ। କ'ଣ ନା ମାସରେ ଥରେ ହୁଏ ଯେଉଁ ମାନେ ଗ୍ରିଭାନ୍ସ ହୁଏ, ସେ ଗ୍ରିଭାନ୍ସ ମାନେ ଗୋଟେ ମାନେ କରୁଛନ୍ତି ସିନା, କିନ୍ତୁ ଲୋକଙ୍କର କୌଣସି ଉପକାର ଆସୁନି, ଲୋକଙ୍କର କୌଣସି ମାନେ ଦରକାର ମଧ୍ୟ ଆସୁନି। ଏଇଟା ଖାଲି ଅଦରକାରୀ ଭାବରେ ଯେହେତୁ ସେମାନେ ଆସୁଛନ୍ତି, ପ୍ରଶାସନ ଯେହେତୁ ଏଇଟା ଗୋଟେ ଚାଲିଛି, ଗୋଟେ ରୀତିମତ ଭାବରେ ସବୁଆଡ଼େ ଚାଲିଛି, ଗ୍ରିଭାନ୍ସ ଚାଲିଛି, ସେଇ ଭାବରେ ଏଠି କରୁଛନ୍ତି, କିନ୍ତୁ ତାର କିଛି ମାନେ ସୁଫଳ ଲୋକମାନେ ପାଉନାହାନ୍ତି। ଜନସାଧାରଣ ବାର୍ତ୍ତା ଏତିକି ମୁଁ ଦେଇପାରେ ଯେ କଥା ହେଉଛି, କଥା ଦେଇ କଥା ନ ରଖିବା ବହୁତ ଖରାପ। ଜିଲ୍ଲାର ଯେ ପ୍ରଶାସନ ମୁଖ୍ୟ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ମୁଖ୍ୟ ଯେ SP ଏବଂ ଅତ୍ୟନ୍ତ ଠିକ୍ ସମୟରେ ଆସି ପହଞ୍ଚିଲେ ଅନ୍ୟମାନେ ମଧ୍ୟ ତାକୁ ଫଲୋ କରିବେ ଏବଂ ପ୍ରଶାସନ ଠିକ୍ ତା ବାଟରେ କାମ କରିବ, ଲୋକମାନେ ସାହାଯ୍ୟ ପାଇବେ।
7ଟାରୁ 10ଟା ଭିତରେ ଜନଶୁଣାଣି ହେବା କଥା, ଯାହା ଜନସାଧାରଣ ଜାଣିଛନ୍ତି। ଏବଂ 7ଟା ନୁହଁ, 6ଟାରୁ, ଖରା ଯେହେତୁ ହେଉଛି, 6ଟାରୁ ଲୋକମାନେ ଆସିକି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ବିଧବା ଲୋକ, ବୟସ୍କ ଲୋକ ସବୁ ଆସିକି ଖରାରେ ଛଟଛଟ ହେଉଛନ୍ତି। ଏବଂ ଏଠି ପାଣିର ବ୍ୟବସ୍ଥା କରିଛନ୍ତି ବୋଧେ ଗୋଟେ ପଞ୍ଚାୟତର ଲୋକ, ସେ ପାଣି ପିଇକି କିଛି ଲୋକ ଫେରିଗଲେଣି। ଏପର୍ଯ୍ୟନ୍ତ ନା ଏସ୍ପିଙ୍କର ଦେଖା ଅଛି ନା ଜିଲ୍ଲାପାଳଙ୍କର ଦେଖା ଅଛି। ଲୋକମାନେ ଅପେକ୍ଷା କରି କରି ସବୁ ଘରକୁ ପଳେଇଗଲେଣି। 10ଟା ବାଜିଗଲେଣି, ଖରା ବି ଜୋର ହେଉଛି, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର ଦେଖା ନାହିଁ।
ଏଭଳିଆ ଜନଶୁଣାଣି ଯେଉଁ ପ୍ରଶାସନ କରୁଛି, ଲୋକ ତାର କ'ଣ ସୁଫଳ?
କିଛି ଉପକୃତ ହେଉନାହାନ୍ତି। ଆଗରୁ ଯେଉଁ ସରକାର ଥିଲେ, ଆସୁଥିଲେ ଜନଶୁଣାଣିରେ ଏବଂ ଯେଉଁ କ୍ୟାନ୍ସର ପେସେଣ୍ଟ, ବିଭିନ୍ନ ରୋଗୀ ଆସୁଥିଲେ, ଭଲ ପଇସା ପାଉଥିଲେ। ଏବଂ ଆଗରୁ ଯେଉଁ ସବୁ ଗତ ଯେତେ ଥର ଜନଶୁଣାଣି ହେଲାଣି, କେହି ପଇସାଟେ ବି ପାଉନାହାନ୍ତି। ଲୋକଙ୍କର ଆଉ ଆଶା ତୁଟିଗଲାଣି। ଏ ଯେଉଁ ଚାଲିଛି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହଁ। କିଛି ଲୋକ ସୁବିଧା ପାଉନାହାନ୍ତି, ଲୋକ କେବଳ ହା ହତାଶ ହେଉଛନ୍ତି, ହଇରାଣ ହେଉଛନ୍ତି ସବୁ କ୍ଷେତ୍ରରେ। ଏ ଜନଶୁଣାଣି କରିବାର କିଛି ଆବଶ୍ୟକତା ବି ନାହିଁ। କିଛି ଲୋକଙ୍କର ଏସବୁ ପ୍ରବଚନ ଚାଲିଛି, ଏଇଟା କିଛି ନାହିଁ, ଖାଲି ଲୋକ ଦେଖାଣିଆ ଲେଖୁଛନ୍ତି ଜନଶୁଣାଣି, କାର୍ଯ୍ୟ କିଛି ନାହିଁ, କାର୍ଯ୍ୟ ଶୂନ।